ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସିମ୍ପଲ୍ ଭେଜ୍ ଥାଳି ବନାଇବାକୁ ଯାଉଛି। ସେଥିପାଇଁ ଆମେ ପ୍ରଥମେ ଆଗ ଭାତଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଏବେ ଚାଉଳକୁ ଧୋଇକି ଦେଇଦେବା। ତାପରେ ଆଉ ଗୋଟେ ଜାଗାରେ ଆମେ କୁକର୍ରେ ଏବେ ଡାଲିଟା ବସେଇ ନେବା। ପ୍ରଥମେ ଗୋଟେ କୁକର୍ରେ ମୁଁ କିଛି ପାଣି ନେଲି, କିଛି ଡାଲି ହରଡ଼ ଡାଲି ଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଲିଡ଼୍ଟା ବନ୍ଦ କରିନେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଡାଲିଟାକୁ ସିଝେଇଦେବା। ଦେଖନ୍ତୁ, ଆମର ଭାତଟା ବି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗାଳି ନେବା। ଚେକ୍ କରିନେବା ଡାଲିଟା ଆମର ସିଝିଲାଣି କି ନାହିଁ। ଆମର ଡାଲି ପୁରା ସିଝିଗଲାଣି। ଏବେ ଆମେ ତାକୁ ଛୁଙ୍କ ଦେଇଦେବା। ଗୋଟେ କଡ଼େଇ ନେଇଗଲି। କଡ଼େଇ ଗରମ ହେଲା ପରେ ଆମେ କିଛି ସୋରିଷ ତେଲ ନେବା। ସେଥିରେ କିଛି ପଞ୍ଚଫୁଟଣ ନେଲି, ଟିକେ ହିଙ୍ଗୁ ଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ କଟା ହେଇଥିବା ଟମାଟୋ ଦେଇଦେବା। ତାପରେ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା, ବାସ୍ନାଟା ଭଲ ଆସିବା ପାଇଁ। ତାପରେ ଏଠି ଟିକେ ଆମଚୁର ପାଉଡ଼ର ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ତାକୁ ଭଲ ଭାବରେ ଚଲାଇ ନେବା ଆମେ ଯେପର୍ଯ୍ୟନ୍ତ ଟମାଟୋଟା ଆମର ଟିକେ ଭଲକି ମ୍ୟାସ୍ ହେଇଯାଏ। ତାପରେ ଏଠି ଅଦା ଛେଚା ଟିକେ ଦେଇଦେଲି। ଏବେ ଆମର ଫୁଟଣଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଡାଲିକୁ ଏଥିରେ ଢାଳି ନେବା। ଆମର ଏବେ ଡାଲିଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ସବଜି ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଲି। ସେଥିରେ ଆମେ 3 ଚାମଚ ତେଲ ନେଇଦେବା। ତାପରେ ଟିକେ ହିଙ୍ଗୁ ପକାଇଦେବା, ଟିକେ ଜିରା ଦେବା ଫୁଟଣରେ, କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ମୁଁ ବହୁତ ଅଳ୍ପ ଅଦା ଆଉ ରସୁଣକୁ ଛେଚିକି ଟିକେ ଦେଇଛି। ତାପରେ ଆମେ ଏଠି ଦେଖନ୍ତୁ ଝୁଡ଼ଙ୍ଗ, ଆଳୁ ଆଉ ବାଇଗଣ, ମୁଁ ଏଇ 3ଟି ପରିବା ଜମା ନେଇଛି। ତାକୁ ଆମେ ଦେଇକି ଭଲ ଭାବରେ ଏବେ ପରିବାକୁ ଭାଜି ନେବା। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଏବେ ତାକୁ ଆମେ ଢାଙ୍କିଦେବା। ତାକୁ ଏବେ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଟିକେ ସବଜି ମସଲା ମଧ୍ୟ ଦେଇଦେବା। ତାପରେ ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଆମେ ୟାକୁ ବେଶୀ ଗ୍ରେଭି କରିବାନି, ଟିକେ ଲଟପଟ ଭଳିଆ କରିବା, ତ ଭଲ ଲାଗିବ ଖାଇବା ପାଇଁ। ଏଇ ସବଜିଟି ଥରେ ବନେଇକି ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଆମେ ସବଜିକୁ ସେପଟେ ମୁଁ ଗ୍ୟାସ୍ରେ ବସେଇଦେଲି, ଏପଟେ ଆଉ ଗୋଟେ ପ୍ୟାନ୍ ନେଇଛି। ଏବେ ଗୋଟେ ଭେଣ୍ଡିର ଆଇଟମ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ତେଲ ନେଲି। ଭେଣ୍ଡିକୁ ଆମେ ପ୍ରଥମେ ତେଲରେ ଭାଜି ନେବା। ଭେଣ୍ଡି ଆମର ଲାଲ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲି।
ଟିକେ ସୋରିଷ ନେଇଯିବା, ଜିରା ମଧ୍ୟ ଟିକେ ଦେଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଟିକେ ପିଆଜ ପକାଇଦେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ କିଛି ଟମାଟୋ ମଧ୍ୟ ପକାଇଦେବା, ତାକୁ ମଧ୍ୟ ଟିକେ ଭାଜି ନେବା। ତାପରେ ଆମର ଭାଜି ହୋଇଥିବା ଭେଣ୍ଡିକୁ ଦେଇଦେବା। ୟାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସବଜି ମସଲା ଆଉ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଟିକେ ପାଣି ଦେଇକି ମୁଁ ତାକୁ କଭର୍ କରିନେଇଛି। ଦେଖନ୍ତୁ, ଆମର ତରକାରୀଟା ଏବେ ସିଝିଗଲାଣି ଭଲ ଭାବରେ। ଆମେ ଏବେ ତ କିଛି ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ନେବା। ଆମର ତରକାରୀଟା ରେଡ଼ି ହେଇଗଲା। ଦେଖିନେବା ଏବେ ଭେଣ୍ଡି ଭଜାଟା ଆମର କେଉଁ ଯାଇଗଲା। ଦେଖନ୍ତୁ, ଭେଣ୍ଡି ଭଜା ମଧ୍ୟ ଆମର ହେଇ ଆସିଲାଣି, ରେଡ଼ି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ଦେଇକି ୟାକୁ ମଧ୍ୟ ବାହାର କରିନେବା। ଏଇ ଭେଣ୍ଡିର ଏଇ ଆଇଟମ୍ଟି ବହୁତ ଭଲ ଲାଗେ, ଆପଣ ୟାକୁ ମଧ୍ୟ ଟ୍ରାଏ କରିବେ ଥରେ। ଏବେ ଆମେ କଲରାକୁ ଭାଜି ନେବା। ଦେଖନ୍ତୁ, ମୁଁ କଲରାକୁ ଏଠି ଦୁଇ ଦୁଇ ଫାଳ କରିକି ମୋଟା ମୋଟା ଭାବରେ କାଟିଛି। ଏମିତି ଆକୁ କଲରାକୁ ରଖିନେବା, କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେବା ଆଉ ଲଙ୍କା ଗୁଣ୍ଡ ଟିକେ ଦେବା। ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଏବେ ସିଝେଇ ନେବା କଲରାଟାକୁ। ଆମର କଲରା ଏବେ ପୁରା ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ ତେଲ ଦେଇକି ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ସିମ୍ରେ ପୁରା ଭାଜିବା। ତାକୁ ଘୋଡ଼େଇ ଘୋଡ଼େଇ ସିମ୍ରେ ପୁରା ଭାଜିବେ, ପୁରା ଲାଲ ହେବା ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ। ତାକୁ ହାଇ ଫ୍ଲେମ୍ରେ ରଖିବେନି, ବହୁତ ଲୋ ଫ୍ଲେମ୍ରେ ରଖିକି ତାକୁ ଲଉଟେ ପାଟେଇକି ଭଜାଟା ଭାଜି ନେବେ। ଏପଟେ ମୁଁ କିଛି ଛାଣିବା ପାଇଁ ବେସନର ବାଟରଟା ବନେଇ ନେଉଛି। ଦେଖନ୍ତୁ, ଆମର କଲରାଟା ପୁରା ଲାଲ ହେଇଗଲାଣି। ଏବେ ଆମର କଲରା ଭଜାଟା ପୁରା ପ୍ରସ୍ତୁତ। ମୁଁ ବେସନରେ କିଛି ଲୁଣ, ହଳଦୀ ଆଉ ହିଙ୍ଗୁ ଦେଇକି ତାକୁ ଗୋଳେଇ ଦେଇଛି। ଆମେ ଏବେ କ୍ୟାପ୍ସିକମ୍କୁ ପତଳା ପତଳା କରିକି ଏମିତି ଛାଣି ନେବା। ଆମର କ୍ୟାପ୍ସିକମ୍ଟା ଏବେ ଲେଉଟେଇ ନେବା ଟିକେ। ଦେଖନ୍ତୁ, କ୍ୟାପ୍ସିକମ୍ଟା ଆମର ହୋଇଗଲାଣି, ଆମେ ଏବେ ବାହାର କରିନେବା। ଆମେ ଆଳୁକୁ ମଧ୍ୟ ସେମିତି ପତଳା ପତଳା କାଟିକି ଟିକେ ତା'ର ଚିପ୍ସଟା ବନେଇ ନେବା। ଆଳୁ ମଧ୍ୟ ଆମର ରେଡ଼ି ହେଇଗଲା, ଆମେ ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ଏଇ ଥାଳିଟି ଏବେ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ପରସି ନିଅନ୍ତୁ। ଆଉ ଯଦି ଏଇ ରେସିପିଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।